ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ନିପୁଣ ଓଡ଼ିଶା ଆପ୍ରେ ଶିକ୍ଷାର୍ଥୀମାନଙ୍କୁ ଏନରୋଲ୍ କେମିତି କରିବା, ଏହି ଆପ୍ରେ ଶିକ୍ଷଣ ସୋପାନ ରେଜିଷ୍ଟରକୁ ଅପଲୋଡ଼ କେମିତି କରିବା, ତା ସହିତ କଟ୍ FLN, ମୋ MCM spot, ଏହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ସର୍ବପ୍ରଥମେ କ'ଣ କରିବା ଦେଖନ୍ତୁ ନା, ଆମେ ପିଲାମାନଙ୍କର ନାମ ଏନରୋଲ୍ କରିବା କ୍ଲାସ୍ ୱାଇଜ୍। ତ କ'ଣ କରିବେ ନା, ନିପୁଣ ଓଡ଼ିଶା ଆପ୍ ଖୋଲିକି ତଳକୁ ଟିକେ ପଳାଇ ଆସିବେ। କ୍ୱିକ୍ ଆକ୍ସେସ୍ ଲେଖା ହେଇଛି। କ୍ୱିକ୍ ଆକ୍ସେସ୍ ତଳେ ଏଠି ଲେଖା ହେଇଛି ଦେଖନ୍ତୁ ଶିକ୍ଷାର୍ଥୀ। ଶିକ୍ଷାର୍ଥୀରେ କ୍ଲିକ୍ କରିବେ। ଶିକ୍ଷାର୍ଥୀରେ କ୍ଲିକ୍ କଲେ ଦେଖନ୍ତୁ ଏଠି ଆସିଯିବ। ତାହେଲେ ଏଠି ଦୁଇ ପ୍ରକାର ଆପଣମାନେ କ'ଣ କରିବେ, ଶିକ୍ଷାର୍ଥୀମାନଙ୍କୁ ଏନରୋଲ୍ କରିପାରିବେ। ପ୍ରଥମ ହେଉଛି ମାନୁଆଲ୍ ଯୋଡ଼ନ୍ତୁ, ଆଉ ଗୋଟେ ହେଲା ଶିକ୍ଷାର୍ଥୀ ଲିଷ୍ଟ ସ୍କାନ୍ କରନ୍ତୁ। ଯେତେବେଳେ କୁହାଯିବ ଦେଖନ୍ତୁ, ଆପଣ ଯଦି ଶିକ୍ଷାର୍ଥୀ ଲିଷ୍ଟ ସ୍କାନ୍ କରନ୍ତୁ କ୍ଲିକ୍ କରିବେ, ଆଉ ଏଠି ସିଲେକ୍ଟ କ୍ଲାସ୍ରେ ନା ଏଠି କ୍ଲାସ୍ ଚୁଜ୍ କରିବେ। ତାପରେ take a photo। Take a photo କହିଲେ ଆମେ ଆଟେଣ୍ଡାନ୍ସର ଫଟୋ ଉଠେଇବା। ତାହେଲେ ସେଇ ଆଧାରରେ ଏଠି ନା ପିଲାମାନଙ୍କର ନାମ ଯୋଡ଼ିଯିବ, କିନ୍ତୁ ଆମକୁ ସୁବିଧା ହେବ। ଦେଖନ୍ତୁ, ଏହି ମାଧ୍ୟମରେ କଲେ କିଛିଟା ଅସୁବିଧା ହେଇପାରେ। ଯଦି ମୋବାଇଲରେ କିଛି ଭୁଲ ଆସିଲା, ମୋବାଇଲ ଫଟୋ ଯଦି ଭୁଲ ହେଲା, ତାହେଲେ ଶିକ୍ଷାର୍ଥୀମାନଙ୍କର ନାମ ଯୋଡ଼ିବାରେ ମଧ୍ୟ ଭୁଲ ହେବାର ସମ୍ଭାବନା ରହିଛି। ସେଇଥିପାଇଁ ଆମେ କ'ଣ କରିବା, ମାନୁଆଲ୍ ଯୋଡ଼ନ୍ତୁରେ ଯିବା। ଠିକ୍ ଅଛି। ମାନୁଆଲ୍ ଯୋଡ଼ନ୍ତୁରେ ଗଲେ ଏଠି ଅଛି ଦେଖନ୍ତୁ, ମୁଁ ପ୍ରାୟ କରିସାରିଛି। ଠିକ୍ ଅଛି। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏଠି ନୂତନ ଶିକ୍ଷାର୍ଥୀ ପଞ୍ଜୀକରଣ କରନ୍ତୁ। ତ ନୂତନ ଶିକ୍ଷାର୍ଥୀ ପଞ୍ଜୀକରଣ କରନ୍ତୁ କ୍ଲିକ୍ କରିବେ। ଏଠି ଆସିଯିବ ଦେଖନ୍ତୁ, ଶିକ୍ଷାର୍ଥୀର ନାମ ଆସିଯିବ, ଶ୍ରେଣୀ ଆସିଯିବ, ରୋଲ୍ ନମ୍ବର ଆସିଯିବ। ଏହି ତିନୋଟି ଫିଲ୍ଅପ୍ କରିକି ତଳେ ସେଭ୍ରେ କ୍ଲିକ୍ କଲେ ଅପଡ଼େଟ୍ ହେଇଯିବ। ଏହିପରି ଭାବରେ ଆମେ ପ୍ରତ୍ୟେକ ଶ୍ରେଣୀର ବା FLN ଶ୍ରେଣୀର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଆମେ ଏନରୋଲ୍ କରିବା। ତାହେଲେ ଦେଖନ୍ତୁ, ଏଇଟା କ୍ଲାସ୍ ୱାଇଜ୍ ବା ସବଜେକ୍ଟ ଟିଚର୍, ଯିଏ ଯେଉଁ କ୍ଲାସ୍ର ଟିଚର୍ ସେ ସେଇ କ୍ଲାସ୍ର କରିବେ, ଅନ୍ୟମାନେ କରିବେ ନାହିଁ। ତ ଏହିପରି ପ୍ରକାରେ ଆମେ କ'ଣ କରିବା, ପିଲାମାନଙ୍କୁ ଏନରୋଲ୍ କରିବା ନିପୁଣ ଓଡ଼ିଶା ଆପ୍ରେ। ତ ମନେ ରଖନ୍ତୁ, ସର୍ବପ୍ରଥମେ ପିଲାମାନଙ୍କୁ ଏନରୋଲ୍ କରିବା, ତାପରେ ହିଁ ଆମେ ଶିକ୍ଷଣ ସୋପାନ ରେଜିଷ୍ଟର ବା ଶିକ୍ଷଣ ସୋପାନ ରେଜିଷ୍ଟରର ଫଟୋ ଏହି ନିପୁଣ ଓଡ଼ିଶା ଆପ୍ରେ ଆମେ ଅପଲୋଡ଼ କରିବା। ମନେ ରଖନ୍ତୁ, ସର୍ବପ୍ରଥମେ ଆମେ ଛାତ୍ରଛାତ୍ରୀମାନଙ୍କୁ ଏନରୋଲ୍ କରିବା, ତାପରେ ଶିକ୍ଷଣ ସୋପାନକୁ ଏଠି ଆମେ ଅପଡ଼େଟ୍ ବା ଅପଲୋଡ଼ କରିବା। ଠିକ୍ ଅଛି। ତ ଆମେ କେମିତି ପ୍ରକାରେ ଆମେ ନା ଅପଡ଼େଟ୍ ବା ଅପଲୋଡ଼ କରିପାରିବା ଦେଖନ୍ତୁ। ତ ମୁଁ ଏଠି କରିସାରିଛି, ସେଇଥିପାଇଁ ଆଉ ଆଗକୁ ଯାଉନାହିଁ। ଠିକ୍ ଅଛି, ବ୍ୟାକ୍ କରିନେଲି। ବ୍ୟାକ୍ କରିନେଲା ପରେ ଏଠି ଦେଖନ୍ତୁ ଶିକ୍ଷଣ ସୋପାନ ଲେଖା ହେଇଛି। ଶିକ୍ଷଣ ସୋପାନରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଆସିଯିବ ଦେଖ, ସୂଚନା ଆସିଯିବ, ଶିକ୍ଷଣ ସୋପାନ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହିସବୁ ସୂଚନାକୁ ଆପଣମାନେ ଭଲ ଭାବେ ପଢ଼ି ନେବେ। ଯଦି ବି ନ ପଢ଼ୁଛନ୍ତି ତାହେଲେ କ'ଣ କରିବେ, ଏଠି ମୁଁ ବୁଝିଲିରେ କ୍ଲିକ୍ କରିବେ। ମୁଁ ବୁଝିଲିରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଦେଖାଯିବ। ବିକଳ୍ପ ଚୟନ କରନ୍ତୁ। ତ ଏଠି 2026 ମସିହା ଅଟୋମେଟିକ୍ ଆସିଯିବ। ମାସକୁ ଆମେ ଚୟନ କରିବା। ଠିକ୍ ଅଛି, ମାସକୁ ଚୟନ କରିବା। ଯେହେତୁ ବର୍ତ୍ତମାନ ଯେ ଆଜି ପର୍ଯ୍ୟନ୍ତ ଆମେ ନା ଫେବୃଆରୀର ଅପଡ଼େଟ୍ କରିସାରିଛେ, ମାର୍ଚ୍ଚ ଏଯାଏଁ ଆସିନାହିଁ। ଆମେ ଜାଣିଛେ ନା ଶିକ୍ଷଣ ସୋପାନ ରେଜିଷ୍ଟର ସେହି ମାସର ଶେଷ ସପ୍ତାହରେ ଆମକୁ ଅପଡ଼େଟ୍ କରିବାକୁ ପଡ଼େ। ତ ଏଇଟା ମାର୍ଚ୍ଚ ଆଜି 1 ତାରିଖ, ତାର ଅର୍ଥ ଆମ ପାଖରେ ଫେବୃଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟର ଅପଡ଼େଟ୍ ହୋଇସାରିଛି। ତ ତାକୁ ହିଁ ଆମେ ଅପଲୋଡ଼ କରିପାରିବା। ଠିକ୍ ଅଛି। ତାହେଲେ ଏଠି ଆମେ ଫେବୃଆରୀର ନେଇଯିବା। ତାପରେ ଶ୍ରେଣୀ ଯାହା ଅଛି ଆପଣଙ୍କର ସେଇ ହିସାବରେ ଶ୍ରେଣୀ ଚୁଜ୍ କରିନେବେ। ତାପରେ ବିଷୟ ସାକ୍ଷରତା ନା ସଂଖ୍ୟା ଜ୍ଞାନ ଆମେ ବାଛି ନେବା। ତାପରେ ଏଠି ଦେଖନ୍ତୁ ତଳେ ଅଛି ପୂର୍ବ ତଥ୍ୟ ଯାଞ୍ଚ କରନ୍ତୁ। ପୂର୍ବ ତଥ୍ୟ ଯାଞ୍ଚ କଲେ ଏଠି ଗୋଟେ ଅପଡ଼େଟ୍ ବା ଗୋଟେ ପପଅପ୍ ଆସିଗଲା, ଅସମ୍ପୂର୍ଣ୍ଣ ତଥ୍ୟ, ନୂତନ ଶିକ୍ଷଣ ସୋପାନ ତଥ୍ୟ ସ୍କାନ୍ କରନ୍ତୁ। ତାହେଲେ ଗୋଟେ ଜିନିଷ ମନେ ରଖନ୍ତୁ, ଏଠି ଗୋଟେ ସୂଚନା ରହିଗଲା ସମସ୍ତ ଶିକ୍ଷକମାନଙ୍କ ପାଇଁ। ଆମେ ଜାଣିଛେ ଶିକ୍ଷଣ ସୋପାନ ରେଜିଷ୍ଟର ପ୍ରତ୍ୟେକ ମାସର ଶେଷ ସପ୍ତାହରେ ଅପଡ଼େଟ୍ କରିବାକୁ ପଡ଼େ। ସେଇଭଳି ଏହି ଆପ୍ରେ ମଧ୍ୟ ନା ଯେଉଁ ମାସର ସେହି ମାସର ଶେଷ ସପ୍ତାହରେ ଅପଡ଼େଟ୍ କରିକି ତାକୁ ଅପଲୋଡ଼ କରିବାକୁ ପଡ଼ିବ। ଏବେ ଦେଖ, ମୁଁ ଫେବୃଆରୀ ମାସ ଚୁଜ୍ କରିଥିଲି, କିନ୍ତୁ ହେଲା ନାହିଁ। କାହିଁକି ହେଲା ନାହିଁ? ଯେହେତୁ ଆଜି ହେଲା ମାର୍ଚ୍ଚ 1 ତାରିଖ, ତାର ଅର୍ଥ ହେଉଛି ଶିକ୍ଷକମାନଙ୍କ ପାଇଁ ଗୋଟେ ଷ୍ଟ୍ରିକ୍ଟ ରୁଲ୍ ଆସିଗଲା ଯେ ଶିକ୍ଷଣ ସୋପାନ ରେଜିଷ୍ଟରକୁ ସେହି ମାସର ଶେଷ ସପ୍ତାହରେ ଅପଡ଼େଟ୍ କରିକି ଆମେ ସେହି ମାସର ଶେଷ ସପ୍ତାହ ସୁଦ୍ଧା ଆମେ କ'ଣ କରିବା? ଏହି ନିପୁଣ ଓଡ଼ିଶା ଆପ୍ରେ ଆମେ ଅପଲୋଡ଼ କରିବାକୁ ପଡ଼ିବ, ନଚେତ୍ ଏହିଭଳି ନା ନେବ ନାହିଁ। ଠିକ୍ ଅଛି, ବୁଝିପାରିଲେ ତ? ତାହେଲେ ମନେ ରଖନ୍ତୁ, ଶିକ୍ଷଣ ସୋପାନ ରେଜିଷ୍ଟରକୁ ଆମେ ସେହି ମାସର ଶେଷ ସପ୍ତାହରେ ଅପଡ଼େଟ୍ କରିକି ସେହି ମାସର ଶେଷ ସପ୍ତାହ ସୁଦ୍ଧା ଆମକୁ ନିପୁଣ ଓଡ଼ିଶା ଆପ୍ରେ ଅପଡ଼େଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଯଦି ମୁଁ ଏଠି ମାର୍ଚ୍ଚ ଦେଇଦେଲି, ଗୋଟେ ଏକ୍ଜାମ୍ପଲ୍ ହିସାବରେ ମାର୍ଚ୍ଚ ଦେଇଦେବି। ଯଦି ମାର୍ଚ୍ଚ ମାସ ଦେଇଦେବା, ତାହେଲେ ଦେଖନ୍ତୁ, ସ୍କାନ୍ କରନ୍ତୁ ଦିଆହେଇଛି। ଆପଣ ଚୟନ କରିଥିବା ଶ୍ରେଣୀର ସାକ୍ଷରତା ସୋପାନ ଫର୍ମ ସ୍କାନ୍ କରିବାକୁ ଯାଉଛନ୍ତି। ତାହେଲେ ଏଠି ଆମେ କ'ଣ କରିବା? ଜାରି ରଖନ୍ତୁରେ ଆମେ କ୍ଲିକ୍ କରିନେବା। ଠିକ୍ ଅଛି। ତାପରେ ଏଠି ଆମକୁ ସେଇ ଶିକ୍ଷଣ ସୋପାନ ରେଜିଷ୍ଟରକୁ ଆମେ କ'ଣ କରିବାକୁ ପଡ଼ିବ ନା ଆମକୁ ସ୍କାନ୍ କରିବାକୁ ପଡ଼ିବ, ଫଟୋ ନା ୟାର ଉଠାଇବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଶିକ୍ଷଣ ସୋପାନ ରେଜିଷ୍ଟର ଅପଡ଼େଟ୍ କ୍ଲିଅର୍ ଭାବେ କରିଥିବେ। ଠିକ୍ ଅଛି। ଆଉ ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର କେଉଁ ପେଜ୍ କରିବା ନା ଯେଉଁ ପେଜ୍ରେ ଆମେ ଶିକ୍ଷାର୍ଥୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ନାମ ବା ତାଙ୍କ ରୋଲ୍ ନମ୍ବର ଥିବ, ଆଉ ସେଠି ଆମେ ମାର୍କିଂ କରିଛେ, ଯେଉଁଟାକି ଆମେ ଟ୍ରାଏଙ୍ଗେଲ୍, ପ୍ଲସ୍ ଆଉ ଗୋଟେ ସିମ୍ବଲ୍, ଏ ତିନିଟା ସିମ୍ବଲ୍ ଆମେ ମାର୍କିଂ କରିଛେ, ସେହି ପେଜ୍କୁ ଆମେ କରିବା। ଠିକ୍ ଅଛି। ତାପରେ ୟାକୁ ଆମେ ଏଠି ଫଟୋ ଉଠେଇଲେ ଅଟୋମେଟିକ୍ ଆସିଯିବ ଆଉ ସେଠି ସ୍କାନ୍ ହେଇକି ଅପଡ଼େଟ୍ ହେଇଯିବ। ଠିକ୍ ଅଛି। ତାହେଲେ ଏହି ପ୍ରକାରେ ଆମେ ଶିକ୍ଷଣ ସୋପାନ ରେଜିଷ୍ଟରକୁ ଆମେ ଅପଲୋଡ଼ କରିପାରିବା। ବର୍ତ୍ତମାନ ଯିବା, ଦେଖନ୍ତୁ କଟ୍ କ'ଣ? କଟ୍ ହେଉଛି, ଦେଖନ୍ତୁ, କଟ୍ FLN। କଟ୍ର ଅର୍ଥ ହେଉଛି କ୍ଲାସରୁମ୍ ଅବଜରଭେସନ୍ ଟୁଲ୍। ତାହେଲେ ଏହି କ୍ଲାସରୁମ୍ ଅବଜରଭେସନ୍ ଟୁଲ୍ରେ ଶିକ୍ଷକମାନଙ୍କର କୌଣସି କାମ ନାହିଁ। ଏଠି କେତେବେଳେ ଅପଡ଼େଟ୍ ହୁଏ ଜାଣନ୍ତୁ, ଯେତେବେଳେ CRC ବିଦ୍ୟାଳୟ ପରିଦର୍ଶନରେ ଆସନ୍ତି ଏବଂ ବିଦ୍ୟାଳୟ ପ୍ରତ୍ୟେକ FLN ହେଉ ବା ନନ୍ FLN କ୍ଲାସ୍ରେ ତାଙ୍କର ଯେଉଁ ଅନଲାଇନ୍ ସର୍ଭେ କରନ୍ତି ଆଉ ସବମିଟ୍ କରନ୍ତି, ତାହା ଏହି କଟ୍ FLNରେ ଶୋ କରିବ। ଦେଖନ୍ତୁ, ମୁଁ ଦେଖାଉଛି। ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଜାନୁଆରୀ ମାସର ଏଠି ଅଛି। ଦେଖନ୍ତୁ, ଜାନୁଆରୀ ମାସର ଏଠି FLN କଟ୍ରେ କମ୍ପ୍ଲିଟ୍ ଲେଖିଛି, ନନ୍ FLNରେ ନା ପେଣ୍ଡିଂ ଲେଖିଛି। ୟାର ଅର୍ଥ ଏହି ବିଦ୍ୟାଳୟରେ ଜାନୁଆରୀ ମାସର କଟ୍ ବା କ୍ଲାସରୁମ୍ ଅବଜରଭେସନ୍ ଟୁଲ୍ କମ୍ପ୍ଲିଟ୍ ହେଇଛି ଏବଂ ନନ୍ FLN cut ନା ପେଣ୍ଡିଂ ଅଛି। ତାହେଲେ ଜାନୁଆରୀ ମାସରେ CRCC ଏହି ସ୍କୁଲର ନା FLN ସମ୍ବନ୍ଧୀୟ ସର୍ଭେ କରିଛନ୍ତି ବା କ୍ଲାସରୁମ୍ ଅବଜରଭେସନ୍ ଟୁଲ୍ ୟୁଜ୍ କରିଛନ୍ତି। ଠିକ୍ ଅଛି। ତାପରେ ଯିବା, ଦେଖନ୍ତୁ, ମନେ ରଖନ୍ତୁ, ଏହି ଟୁଲ୍ରେ ଆଉ ଥରେ କହୁଛି ନା ଏହି କଟ୍ରେ ଆମକୁ ପରସେଣ୍ଟେଜ୍ ଦେଖାଏ। ମନେ ରଖନ୍ତୁ, ଏହି କଟ୍ରେ ପରସେଣ୍ଟେଜ୍ ଦେଖାଏ। ଯେଉଁ ସ୍କୁଲର ଯେଉଁଭଳି ସବମିଟ୍ ହେଇଥିବ, ସେହିଭଳି ପରସେଣ୍ଟେଜ୍ ଦେଖାଏ। ମନେକର ଦେଖନ୍ତୁ, FLN class ଯଦି CRC observation କରିଥିବେ ବା କ୍ଲାସରୁମ୍ ଅବଜରଭେସନ୍ ଟୁଲ୍ ୟୁଜ୍ କରିକି ସର୍ଭେ କରିଥିବେ, ତାହେଲେ ଏଠି ପରସେଣ୍ଟେଜ୍ ଅଲଗା ଦେଖେଇବ। Non FLN class, non FLN class କେଉଁଟା ନା ଚତୁର୍ଥ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ହେଉଛି ନନ୍ FLN class. ଯଦି ସେହି ନନ୍ FLN କ୍ଲାସ୍ର ଯଦି ଅବଜରଭେସନ୍ ଟୁଲ୍ ୟୁଜ୍ କରନ୍ତି ବା ତାଙ୍କ ପାଇଁ ଏହି ଟୁଲ୍ ୟୁଜ୍ କରନ୍ତି, ତାହେଲେ ଏଠି ପରସେଣ୍ଟେଜ୍ ଅଲଗା ଦେଖେଇବ। ଠିକ୍ ଅଛି। ଯେମିତିକି ନା ଏହି ବିଦ୍ୟାଳୟ ଦେଖନ୍ତୁ, ଜାନୁଆରୀ ମାସରେ ଦେଖନ୍ତୁ, ସମ୍ପୂର୍ଣ୍ଣ ହୋଇଥିବା କଟ୍ ବା କ୍ଲାସରୁମ୍ ଅବଜରଭେସନ୍ ଟୁଲ୍ରେ ନା FLN କଟ୍ର ନା କମ୍ପ୍ଲିଟ୍ ଲେଖିଛି ଆଉ ନନ୍ FLNର ପେଣ୍ଡିଂ ଅଛି। ୟାର ଅର୍ଥ ହେଉଛି ନା CRCC FLN ସମ୍ବନ୍ଧୀୟ ନା କଟ୍ର ବ୍ୟବହାର କରିଛନ୍ତି। ତାପରେ ଯିବା ସ୍ପଟ୍। ସ୍ପଟ୍ କ'ଣ ଦେଖନ୍ତୁ, ପ୍ରଥମେ ଜାଣନ୍ତୁ ସ୍ପଟ୍। ସ୍ପଟ୍ ହେଉଛି ଦେଖନ୍ତୁ, ଷ୍ଟୁଡେଣ୍ଟ ପରଫେକ୍ସନ୍ ଅଫ୍ ଟିଚିଂ। ସ୍ପଟ୍ର ଅର୍ଥ ହେଉଛି ଦେଖନ୍ତୁ, ଷ୍ଟୁଡେଣ୍ଟ ପରଫେକ୍ସନ୍ ଅଫ୍ ଟିଚିଂ। ତାହେଲେ ଦେଖନ୍ତୁ, ଜାନୁଆରୀ ମାସରେ ଏହି ସମ୍ବନ୍ଧୀୟ କାର୍ଯ୍ୟ ଏହି ବିଦ୍ୟାଳୟରେ କରାଯାଇଥିଲା। ତ ଦେଖନ୍ତୁ, ଏଠି ଜାନୁଆରୀ ମାସର ଶୋ କରୁଛି। ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲେ ଦେଖନ୍ତୁ, ଏଠି ଆସିଗଲା ନା ପ୍ରତ୍ୟେକ କ୍ଲାସ୍ର ଦେଖନ୍ତୁ, classes with spots assessment data। ତାହେଲେ କ୍ଲାସ୍ 3ର ନା 3ଟିରୁ 1 ମିଳିଛି। ସେହିଭଳି କ୍ଲାସ୍ 1ର 4ରୁ 1 ପାଇଛନ୍ତି। କ୍ଲାସ୍ 2ର ହେଉଛି 3ରୁ 1 ପାଇଛନ୍ତି। ଓଭରାଲ୍ 3ଟି କମ୍ପ୍ଲିଟ୍ ଅଛି, ତା ସହିତ 7ଟି ପେଣ୍ଡିଂ ଅଛି। ଟୋଟାଲ୍ ହେଉଛି 10ଟି। 10ଟିରୁ ଦେଖନ୍ତୁ, ଏଠି 3ଟି କମ୍ପ୍ଲିଟ୍ ହୋଇସାରିଛି। ନା କେଉଁ ମାସର ନା ଜାନୁଆରୀ ମାସର ଏହି ବିଦ୍ୟାଳୟର ଶୋ କରୁଛି। ଠିକ୍ ଅଛି। ତାହେଲେ ସ୍ପଟ୍ ହେଉଛି ଦେଖନ୍ତୁ, ଷ୍ଟୁଡେଣ୍ଟ ପରଫେକ୍ସନ୍ ଅଫ୍ ଟିଚିଂ, ଯେଉଁଟାକି ଆମର CRCC ମାନେ ତାକୁ ପୂରଣ କରନ୍ତି।
ଠିକ୍ ଅଛି, ତାହେଲେ MCM status ବର୍ତ୍ତମାନ ଯିବା। ଦେଖନ୍ତୁ, MCM status ଏ ଯାଏଁ ନା ଅପଡ଼େଟ୍ ହୋଇନାହିଁ। ଠିକ୍ ଅଛି, ତ ୟା ପାଇଁ ଆଗାମୀ ଦିନମାନଙ୍କରେ ଏହି ଆପ୍ରେ ଅପଡ଼େଟ୍ ଆସିଯିବ ଏହି MCM status ସମ୍ବନ୍ଧୀୟ। ଠିକ୍ ଅଛି, ଆଜିର ଭିଡ଼ିଓଟି ଏତିକି ଥିଲା। ଠିକ୍ ଅଛି,